ମାଲକାନଗିରି ପୋଲିସର କନେଷ୍ଟବଳ ବାସନ୍ତୀ ଚୌଧୁରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କର୍ତ୍ତବ୍ୟ ତୁଲାଇବା ସହିତ ଜଣେ ଚାକିରି ଆଶାୟୀଙ୍କୁ ସାହାଯ୍ୟ କରି ସେ ସାଉଁଟିଛନ୍ତି ପ୍ରଶଂସା। ରବିବାର ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ନିମନ୍ତେ ଲିଖିତ ପରୀକ୍ଷା ଦେବାକୁ ଆସିଥିଲେ ଚଞ୍ଚଳା ମଲ୍ଲିକ। ସାଙ୍ଗରେ ଥିଲା 4 ମାସର କୁନି ଝିଅଟି। ଝିଅ କାନ୍ଦିବାରୁ ନେଇ ଆସିଲେ ସିନା, ପରୀକ୍ଷା ହଲ୍ ଭିତରକୁ ତ ନେଇପାରିବେ ନାହିଁ। ଝିଅର ଯତ୍ନ ନେବା ପାଇଁ ପରିବାର ଲୋକଙ୍କ ପକ୍ଷରୁ କେହି ନଥିଲେ। ଏପଟେ ପରୀକ୍ଷା ହଲ୍ର ଗେଟ୍ ବନ୍ଦ ହେବା ଉପରେ ଏ ମମତାର ରୂପ ହୋଇ ଆଗକୁ ଆସିଥିଲେ ବାସନ୍ତୀ। ପିଲାକୁ କୋଳକୁ ନେଲେ, ପିଠି ଥାପୁଡ଼ି ତୁନି କରାଇଦେଲେ। ଝିଅ ଟିକେ ଶାନ୍ତ ହେବାରୁ ହଲ୍ ଭିତରକୁ ଗଲେ ଚଞ୍ଚଳା। ହେଲେ ମା ଚାଲିଯିବା ପରେ ପୁଣି ରାହା ଧରି କାନ୍ଦିଲା ଏ କଅଁଳ ଶିଶୁଟି। ପରୀକ୍ଷା ଶେଷ ପର୍ଯ୍ୟନ୍ତ ଭରପୁର ପ୍ରୟାସ କରି ଶିଶୁକୁ ଶାନ୍ତିରେ ରଖିଲେ ବାସନ୍ତୀ। ଏପରିକି କ୍ଷୀର ବି ପିଆଇଥିଲେ ବାସନ୍ତୀ। ବାସନ୍ତୀଙ୍କର ଏହି ମହତ୍ କାର୍ଯ୍ୟ ବିଷୟରେ ଯିଏ ବି ଶୁଣୁଛି, ସେ ସାବାସୀ ନ ଦେଇ ରହିପାରୁନି।
ପୋଲିସ ଇଣ୍ଟରଭ୍ୟୁ ହେଉଥିଲା ଆଜି ମାଲକାନଗିରି କଲେଜରେ। ସେଠି ଗୋଟେ ଲେଡ଼ିସ୍ ଆସିଥିଲେ, ତାଙ୍କର 4 ମାସର ଗୋଟେ ବେବି ଧରିକି ଆସିଥିଲେ। ତ ତାଙ୍କ ସାଙ୍ଗରେ ଆଉ କିଏ ଆସିନଥିଲେ ତାଙ୍କ ବେବିକୁ କ୍ୟାରି କରିବା ପାଇଁ। ତ ମୁଁ ଦେଖିଲି ସେ ବେବିକୁ ଧରିବା ପାଇଁ କିଏ ନାହିଁ। ସେତେବେଳେ ମୁଁ ଆମ ଅଫିସର ଯିଏ ଥିଲେ ତାଙ୍କ ପରମିସନରେ ବେବିଟାକୁ ମୁଁ ଧରିଥିଲି। ଆଉ ବେବିକୁ ବହୁତ ଘଣ୍ଟାଟେ ପ୍ଲସ୍ ମୁଁ ନିଜ ପାଖକୁ ରଖିଥିଲି। ତାପରେ ବେବିଙ୍କର ଯେ ଯେଉଁ ଏକ୍ଜାମ୍ ଯିଏ ଦେଉଥିଲେ ତାଙ୍କର ମା ଆସିଲେ। ତାପରେ ମୁଁ ବେବିଟାକୁ ତାଙ୍କ ପାଖରେ ଦେଲି। ଛୁଆ ଗୋଟେ କିଛି ନହେଲେ ଘଣ୍ଟାଟେ ପରେ ସେ ତାକୁ ଭୋକ ଲାଗିଥିଲା, ମୁଁ ତାକୁ ଟିକେ କ୍ଷୀର ବି ଦେଇଥିଲି।